ଲୋକପ୍ରିୟ ଟିଭି ଅଭିନେତ୍ରୀ ତଥା ବଲିଉଡ ଅଭିନେତ୍ରୀ ରବିନା ଟଣ୍ଡନଙ୍କ ପୂର୍ବତନ ଭାଉଜ ରାଖୀ ବିଜନ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ବର୍ତ୍ତମାନ ସେ ନିଜ ଲଭ୍ ଲାଇଫକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ପ୍ରକୃତରେ ରାଖୀ ବିଜନ ପୁଣି ଥରେ ତାଙ୍କ ବିବାହକୁ ନେଇ ପ୍ଲାନିଂ କରୁଛନ୍ତି। ସେ ଏକ ସାକ୍ଷାତକାରରେ ତାଙ୍କ ବ୍ୟକ୍ତିଗତ ଜୀବନ ସହ ଜଡ଼ିତ କିଛି ବଡ଼ ଖୁଲାସା କରିଛନ୍ତି। ନିଜ ବିବାହ ପାଇଁ ଯୋଜନା ବିଷୟରେ ସେ ଖୁଲାସା କରିଛନ୍ତି। ସେ ଖୁବ୍ ଶୀଘ୍ର ତାଙ୍କ ବୟଫ୍ରେଣ୍ଡ ଫରିଦ କରାଚିୱାଲାଙ୍କୁ ବିବାହ କରିବାକୁ ଯାଉଛନ୍ତି। ଫରିଦଙ୍କୁ ସେ ଗତ 7 ବର୍ଷ ହେବ ଡେଟ୍ କରୁଛନ୍ତି। ଗତ ବର୍ଷ ସେ ବିବାହ କରିଥାନ୍ତେ, କିନ୍ତୁ ତାଙ୍କ ବାପାଙ୍କ ଦେହାନ୍ତ ହେତୁ ତାଙ୍କ ବିବାହ ହୋଇପାରିନଥିଲା। ଡିସେମ୍ବର 2022ରେ ବୋଧହୁଏ ସେମାନେ ବିବାହ କରିବାକୁ ଯାଉଛନ୍ତି। ରାଖୀ ରବିନା ଟଣ୍ଡନଙ୍କ ଭାଇ ରାଜୀବ ଟଣ୍ଡନଙ୍କୁ ବିବାହ କରିଥିଲେ, କିନ୍ତୁ ଉଭୟଙ୍କ ସମ୍ପର୍କ ବେଶୀ ଦିନ ତିଷ୍ଠି ପାରିନଥିଲା। 2010 ମସିହାରେ ଉଭୟଙ୍କର ଛାଡ଼ପତ୍ର ହୋଇଥିଲା। ତେବେ ନିକଟରେ ହୋଇଥିବା ସାକ୍ଷାତକାରରେ ନିଜ ବିବାହ ସହ ନିଜ ଛାଡ଼ପତ୍ର ବିଷୟରେ ମଧ୍ୟ ଆଲୋଚନା କରିଥିଲେ ରାଖୀ। ସେ କହିଥିଲେ ଯେ ବିବାହ ବିଚ୍ଛେଦ ବେଳେ ସେ ଭଲ ପରିସ୍ଥିତିରେ ନଥିଲେ, ସେଥିରୁ ବାହାରିବାକୁ ତାଙ୍କୁ ସମୟ ଦରକାର ଥିଲା। ସେ କହିଛନ୍ତି ଯେ କୌଣସି ପ୍ରକାରର ବ୍ରେକଅପ୍ ହୃଦୟ ଭାଙ୍ଗିଲା ଭଳି ହୋଇଥାଏ। ମୁଁ ମୋର ପୂର୍ବତନ ସ୍ୱାମୀ ରାଜୀବ ଟଣ୍ଡନ ଏବଂ ତାଙ୍କ ଭଉଣୀ ରବିନା ଟଣ୍ଡନଙ୍କ ସହ କୌଣସି ପ୍ରକାରର ସମ୍ପର୍କରେ ନାହିଁ। ମୁଁ ଭାବୁଛି ଯେ ଏମିତି ପରିସ୍ଥିତିରେ ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ତେଣୁ ସେ ଏହିସବୁରୁ ବଢ଼ି ବିବାହ ପାଇଁ ସ୍ଥିର କରିଛନ୍ତି। ଅଭିନେତ୍ରୀ ରାଖୀ ବିଜନ ଲୋକପ୍ରିୟ ଟିଭି ଶୋ ହମ୍ ପାଞ୍ଚରେ ଅଭିନୟ କରିଥିବା ଚରିତ୍ର ସୁଇଟି ପାଇଁ ବେଶ୍ ଜଣାଶୁଣା ଥିଲେ। ସୁଇଟି ଚରିତ୍ର ପାଇଁ ଲୋକଙ୍କ ମନରେ ଏକ ସ୍ଥାନ ସୃଷ୍ଟି କରିଥିବା ରାଖୀ ଏବେ ଟିଭିରେ ବେଶ୍ ସକ୍ରିୟ ଅଛନ୍ତି। Bureau report, Odisha Bhaskar.